ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଭୋଳାନାଥଙ୍କର ମାନସିକ ପାଣିଭାର ଉଠାଇବାକୁ ଭକ୍ତଙ୍କର ପ୍ରବଳ ଭିଡ଼। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆଦିବାସୀ ଗ୍ରାମ ସମାଜରେ ଜନତନ୍ତ୍ର, ସମ୍ବିଧାନ, ଆଇନ ଓ ମାନବ ଅଧିକାର ଲାଗୁ କରାଯିବା ନେଇ ଆଦିବାସୀ ସେଙ୍ଗେଲ ଅଭିଯାନର ସାମ୍ବାଦିକ ସମ୍ମିଳନୀ। ପୁରୀ ଜିଲ୍ଲା କଣାସ ନିକଟବର୍ତ୍ତୀ ବଡ଼ଗୋଠଠାରେ କାଉଡ଼ିଆମାନେ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ମାନସିକ ପାଣିଭାର ବାହୁଙ୍ଗି ଧରି ଉଠାଇ ନିଜ ନିଜ ମାନସିକ ରଖିଥିବା ମହାଦେବଙ୍କ ପାଖକୁ ଧାଡ଼ି ବାନ୍ଧିଛନ୍ତି। 2020 ମସିହା ପରଠାରୁ ଭକ୍ତମାନେ ଏଠାରେ ତ୍ରିବେଣୀ ବୁଡ଼ ପକାଇବାକୁ ଆସୁଛନ୍ତି। ଏଠାରେ ଦୟା, ଭାର୍ଗବୀ ଏବଂ ଲୁଣା ନଦୀର ସମ୍ମିଶ୍ରଣ ହୋଇଥିବାରୁ ଏହାକୁ ତ୍ରିବେଣୀ ବୋଲି କୁହାଯାଉଛି। ଆଖପାଖ 30ରୁ 40 କିଲୋମିଟର ଦୂରରୁ ଭକ୍ତମାନେ ଏଠାକୁ ଆସନ୍ତି ପାଣିଭାର ନେବା ପାଇଁ। ଶ୍ରାବଣ ମାସର ପ୍ରଥମ ଏବଂ ଶେଷ ପାଳି ପ୍ରବଳ ଲୋକଙ୍କର ଭିଡ଼ ଜମିଥାଏ। ପ୍ରତ୍ୟେକ ବର୍ଷ କଣାସ ବ୍ଲକର ମା ଖଣ୍ଡେଶ୍ୱରୀ କଳାକାର ମହାସଂଘ ତରଫରୁ ମେଳା ସାଙ୍ଗକୁ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସ୍ୱେଚ୍ଛାସେବୀ ଭକ୍ତମାନେ ଅନ୍ନଦାନ ସାଙ୍ଗକୁ ପାଣି ଏବଂ ଜଳଖିଆର ବନ୍ଦୋବସ୍ତ କରି ପୁଣ୍ୟ ଅର୍ଜନ ପାଇଁ ଆଶା ରଖିଥାନ୍ତି ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ବୁଲିବାକୁ ଆସି ଭୋଜି ଭାତ କରି ଖୁସି ମନାଇଥାନ୍ତି।
ପ୍ରସିଦ୍ଧ ଶୈବପୀଠ ଅନନ୍ତନାରାୟଣଙ୍କ ପୀଠରେ ଆଜି କାଉଡ଼ିଆମାନଙ୍କର ଭିଡ଼ ରହିଛି। ଏହା ପୂର୍ବପୁରୁଷରୁ ବଡ଼ ଓଠ ନାମରେ ନାମିତ କରାଯାଇଥିଲା, କାରଣ ଏଠି ବିଭିନ୍ନ ଜିଲ୍ଲାରୁ, ଖୋର୍ଦ୍ଧା, ଆମର ନୟାଗଡ଼, ପୁରୀ ଜିଲ୍ଲାର ମଇଁଷି ଏବଂ ଗାଈମାନଙ୍କୁ ନେଇ ଏଠି ବଡ଼ ଓଠ କରାଯାଇଥିଲା। ସେଥିପାଇଁ ଏଠି ବଡ଼ ଓଠ ନାମରେ ପରିଚିତ ଅଛି। ଏଠି ତ୍ରିବେଣୀ ଘାଟ କରାଯାଇଛି। ଦୟା, ଭାର୍ଗବୀ, ଲୁଣା ଏ ତିନିଟା ଏକ ସଙ୍ଗମ ସ୍ଥଳୀ। ସେଥିପାଇଁ ଏଠି ଅନନ୍ତନାରାୟଣ ପୀଠ ବହୁତ ଦିନରୁ ପ୍ରସିଦ୍ଧ ଲାଭ କରିଛନ୍ତି। ସେ ଅନନ୍ତନାରାୟଣ ପୀଠକୁ ସମସ୍ତ କାଉଡ଼ିଆମାନେ, ଭକ୍ତମାନେ ଆସୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏ ପ୍ରାୟ 2000 ପୂର୍ବରୁ ଏ ପ୍ରସିଦ୍ଧ ଲାଭ କଲାଣି। ଆଜକୁ ପ୍ରାୟ 20 ବର୍ଷ ପୂର୍ବରୁ ଏଠି କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଛି।
ବାବାଙ୍କୁ ତ ମାନେ ଭକ୍ତ ନୁହେଁ ସେମିତି, ବାବାଙ୍କର ଭକ୍ତ ବୋଲି ତ ଏଠିକି ଆସିଛୁ। ବାବାଙ୍କର ଭକ୍ତ ନ ହୋଇଥିଲେ ଏଠିକି ହିଁ ଆସିନଥାନ୍ତୁ। ବାବାଙ୍କର ଭକ୍ତ ବୋଲି ହିଁ ଏଠିକି ଆସିଛୁ। ଆଉ ବାବାଙ୍କର ଭକ୍ତ, ବାବାଙ୍କର ସେମିତି ଡୋରି ଲାଗୁଛି ବୋଲି ଏଠିକି ଆସିଛୁ। ଗତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ଖୋଲିଛି। ବହୁତ ଖୁସି ଅଛୁ, ବହୁତ ଆନନ୍ଦର ସହିତ ଆଜି ଆସିଛୁ।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଗର୍ବ, ଗୌରବ ତଥା ମୟୂରଭଞ୍ଜ ମାଟିର ସୁକନ୍ୟା ତଥା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପରେ ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରି ଏକ ନୂଆ ଇତିହାସ ରଚିଛନ୍ତି, ଯାହାକୁ ନେଇ ସ୍ୱତନ୍ତ୍ର ଭାବେ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବଳାଙ୍ଗୀ ମହୋତ୍ସବ କମିଟି ପକ୍ଷରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ କାମନା କରି ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ବୁଢ଼ା ରାହୁଳେଶ୍ୱର ମହାଦେବଙ୍କଠାରେ କମିଟିର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଳାଙ୍ଗୀ ମହୋତ୍ସବ କମିଟିର ଉପଦେଷ୍ଟା ଉଦୟନାଥ ଜେନା, କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ, କୋଷାଧ୍ୟକ୍ଷ ଲିଙ୍ଗରାଜ ମିଶ୍ର, ସଦସ୍ୟ ଗୋଲକ ମହାନ୍ତି, ସତ୍ୟନାରାୟଣ ସାହୁ, ପଣ୍ଡିତ ବିଜୟ କୁମାର ଦାସ, ସଞ୍ଜୀବ କୁମାର ରଣଜିତ, ପୀତାମ୍ବର ମଲ୍ଲିକ, ଦିଲୀପ ଭି କୁମାର ପାତ୍ର ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଆଜି ମହାମହିମ ରାଷ୍ଟ୍ରପତି ଭାବେ ଶପଥ ନେବା ପାଇଁ ଯାଉଥିବା ହେତୁ, ତେଣୁ ଆମେ ତାଙ୍କର ଶୁଭକାମନା, ଦୀର୍ଘ ଜୀବନ କାମନା ଏବଂ ତାଙ୍କର ସର୍ବାନ୍ତ ସଫଳ ହେଉ, ଏଇଟାକୁ ଆଶା ରଖିକି ଆମେ ତାଙ୍କର ଏଇ ଯେଉଁ ଆମର ପାତାଳ ଭେଦୀ ରହିଛନ୍ତି ଶିବ ବୁଢ଼ାରଳ ମହାଦେବ, ତାଙ୍କଠାରେ ଆମେ ଆଜି ଆମର ବଳାଙ୍ଗୀ କମିଟି ତରଫରୁ ଏକ ପୂଜାର ଆୟୋଜନ କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି। ଭକ୍ତମାନେ, କମିଟି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ପୂଜା ଚାଲିଛି। ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଶିବଙ୍କ ପାଖରେ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, ସଫଳ ଜୀବନର କାମନା କରୁଛୁ ଏବଂ ସିଏ ଚିର ଶାନ୍ତି ପାଆନ୍ତୁ ଏବଂ ସମଗ୍ର ଭାରତବର୍ଷକୁ ଗୋଟାଏ ନିରବଚ୍ଛିନ୍ନ ଭାବରେ ଗୋଟେ ସମାନ୍ତକରଣର ଦିଗ୍ଦର୍ଶନ ଦିଅନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାସ୍ଥିତ ହୋଟେଲ ସ୍ୱସ୍ତିକ ସମ୍ମିଳନୀ କକ୍ଷରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ ଗ୍ରାମ ସମାଜରେ ଜନତନ୍ତ୍ର ଏବଂ ସମ୍ବିଧାନ ଆଇନ, ମାନବ ଅଧିକାର ଲାଗୁ କରିବା ସମ୍ବନ୍ଧରେ ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସଂଯୋଜନାରେ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସୁମିତ୍ରା ମୁର୍ମୁ, ନରେନ୍ଦ୍ର ହେମମ, ନାରାୟଣ ମୁର୍ମୁ, ମୀନାକ୍ଷୀ ସୋରେନ, ମଳୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ତ ଆଦିବାସୀ ସେଙ୍ଗେଲ ଅଭିଯାନ ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମ ଏ 5 ରାଜ୍ୟରୁ ପ୍ରାୟ 25 ଜିଲ୍ଲା, 250 ବ୍ଲକରେ ଆମେ କାମ କରୁଛେ। ଆମର ଉଦ୍ଦେଶ୍ୟ ଆଦିବାସୀମାନଙ୍କର ବି ସାମାଜିକ, ଆର୍ଥିକ, ରାଜନୈତିକ ଉନ୍ନୟନ ହଉ। ତ କାଲି 25 ଜୁଲାଇ 2022 ଆମେ ଭାରତବର୍ଷରୁ ନୂଆ ରାଷ୍ଟ୍ରପତିକୁ ପାଇବୁ, ମାନନୀୟ ଦ୍ରୌପଦୀ ମୁର୍ମୁ। ସେଟା ଆଦିବାସୀମାନଙ୍କ ପାଇଁ ତ ବହୁତ ଗର୍ବର ବିଷୟ, କିନ୍ତୁ ଗାଁ ଗାଁରେ ଯେ ଆମର ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ଗ୍ରାମ ପ୍ରଧାନ, ସେମାନେ ସମ୍ବିଧାନ କାନୁନକୁ ମାନନ୍ତି ନାହିଁ। ସେଇଠି ଜନତନ୍ତ୍ର ନାହିଁ, ସେମାନେ ବଂଶ ପରମ୍ପରାଗତ ନିଯୁକ୍ତି ହେଉଛି। ସେଇ ବିଷୟରେ ଆମେ ଭାରତରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ରାଜ୍ୟରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳମାନଙ୍କୁ ବି ଚିଠି ଦେଇଛୁ। ଆଉ କିଛି ମାନଙ୍କ ସଙ୍ଗେ ଭେଟି ବି ଆମେ କରିଛୁ, ଯେମିତି 20 ଜୁଲାଇକୁ ରାଜ୍ୟପାଳ ଓଡ଼ିଶା ସଙ୍ଗେ ଭେଟି ହେଲା। ତାପରେ Chief Adviser to Chief Minister, Chief Secretary ଆଉ ବବି ଦାସ ବିଜେଡିରୁ ନେତା ଆଉ ସବୁ ବି ସହଯୋଗ ଦେବାକୁ ସ୍ଥିତି ଦେଇଛନ୍ତି, ଆଶ୍ୱାସନ।
ଏବେ ମଧ୍ୟ ଯେଉଁ ସାନ୍ତାଳୀ ସମାଜ ଭିତରେ, ଆଦିବାସୀ ସମାଜ ଭିତରେ ଅନେକ କୁସଂସ୍କାର, କୁପ୍ରଥା ମଧ୍ୟ ଅଛି। ଯେଉଁ ଲୋକମାନଙ୍କ ଉପରେ ବେଳେ ବେଳେ ଶୋଷଣ ଚାଲିଛି, ସେଟା କିଏ କରୁଛନ୍ତି? କାହା ଦ୍ୱାରା ହେଉଛି? ଗାଁରେ ଯିଏ ଭିଲେଜ ହେଡ୍ ଅଛନ୍ତି। ତେଣୁ ସେ ଭିଲେଜ ହେଡ୍ ଶିକ୍ଷିତ ହେବା ଦରକାର, ଆଇନ କାନୁନ ସମ୍ବିଧାନ ଇତ୍ୟାଦି ସେ ଜାଣିବା ଦରକାର। ସେଥିପାଇଁ ଗାଁର ଭିଲେଜ ହେଡ୍କୁ ଯେତେବେଳେ ନିର୍ବାଚିତ କରିକିରି ଲୋକମାନେ ତାକୁ ନିର୍ବାଚିତ କରିକିରି ବସେଇଲେ, ଜଣେ ଶିକ୍ଷିତ ଲୋକ ବସିପାରିବେ। ଏଟା ଯେହେତୁ ବଂଶାନୁକ୍ରମିକ ଆସିଛି, ତେଣୁ ଜଣେ ଯୋଗ୍ୟ ଲୋକ ସେଠି ଠିକ ଜାଗାରେ ବସି ପାରୁନାହାନ୍ତି ଯେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଓଡ଼ିଆ ବଜାର ହତ୍ୟାକାଣ୍ଡର ପାଖାପାଖି 2 ସପ୍ତାହ ପରେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି କଟକ କମିଶନରେଟ୍ ପୋଲିସ। ବିଭିନ୍ନ ସିସିଟିଭି କ୍ୟାମେରାର ଫୁଟେଜକୁ ଆଧାର କରି ତଥା ପୋଲିସ ବିଭିନ୍ନ ଧାରଣାକୁ ଅନୁଧ୍ୟାନ କରି ଆସାମୀକୁ ଧରିବାରେ ସକ୍ଷମ ହୋଇପାରିଛି। ଗତ 2 ସପ୍ତାହ ହେଲା ପୋଲିସର ମୁଣ୍ଡବିନ୍ଧା ହୋଇଥିଲା ଏହି ହତ୍ୟାକାଣ୍ଡର ଆସାମୀକୁ ଧରିବା ପାଇଁ। କଟକ ଡିସିପି ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଢ଼ିଥିଲେ। ଏହି ଦଳରେ କ୍ରାଇମ୍ ଡିସିପି ପ୍ରମୋଦ ରଥଙ୍କ ନେତୃତ୍ୱରେ ଆସାମୀକୁ ଧରାଯାଇଥିଲା। ଆସାମୀ ଦୁଇ ଜଣ ପଡ଼ୋଶୀ ବୋଲି ଡିସିପି କହିଛନ୍ତି। ଏହି ଆସାମୀ ଦୁଇ ଜଣ ହେଲେ ସୁନୀଲ ଏବଂ ସୁଦୀପ। ଦୁଇ ଜଣ ସମ୍ପର୍କରେ ଭାଇ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଏକ ଲ୍ୟାପଟପ୍ ଚୋରାଇ ନେଇଥିଲେ ସେମାନେ। ସେହି ଲ୍ୟାପଟପ୍ ପାଇଁ ଏହି ହତ୍ୟାକାଣ୍ଡ କରିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଲ୍ୟାପଟପ୍ରେ କିଛି ଆପତ୍ତିଜନକ ଫଟୋ ଥିବାରୁ ପଡ଼ୋଶୀ ଘର ଏହି ଦୁଇ ଜଣଙ୍କୁ ଲ୍ୟାପଟପ୍ ଆଣିବାକୁ ଜୋର କରିଥିଲେ। ଏହି ଲ୍ୟାପଟପ୍ ଆଣିବାକୁ ଗୁଣବତୀ ନାମକ ଏକ ମହିଳାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ଅନୁସନ୍ଧାନ ଜାରି ରହିଛି। ଯଦି ତଥ୍ୟ ମିଳେ, ଆମେ ଆହୁରି ଅଭିଯୁକ୍ତଙ୍କୁ ଗିରଫ କରିବୁ ବୋଲି କଟକର ଡିସିପି ପିନାକୀ ମିଶ୍ର କହିଛନ୍ତି। ଆଉ କିଛି ସମୟ ପରେ ଆସାମୀଙ୍କୁ ପୋଲିସ ନେଇ ହତ୍ୟାକାଣ୍ଡ ସ୍ଥାନକୁ ଯିବ। କିଭଳି ହତ୍ୟା କରିଲେ ତାହାର ଲାଇଭ୍ ରିକ୍ରିଏସନ୍ କରାଯିବ।
ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ୍ କେସ୍ ରିପୋର୍ଟ ହେଇଥିଲା, କଟକ ୟୁପିଡ଼ି କମିଶନରେଟ୍ ପୁଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ୍ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା।
ଏଇ ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ମିଳିନଥିଲା, କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି। ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ, ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର, ସେ ଡିସିଜ୍ଡର ନେବର ହିଁ ଏଇ ହତ୍ୟାକାଣ୍ଡ ଭିଆଇଥିଲେ। The motive of the crime ହେଉଛି ତାଙ୍କର interpersonal rivalry with another family.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack CDA ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ୱାର୍କର୍ସ କ୍ଲବର ପ୍ରତିଷ୍ଠା ଦିବସ ସିଡିଏ ସ୍ଥିତ ଟ୍ୟାକ୍ସ ବାର ଆସୋସିଏସନ ହଲରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ୱାର୍କର୍ସ ସନ୍ଦୀପ କୁମାର ମହାରଣା ସଭାପତିତ୍ୱ କରିଥିଲେ। Workers club international workers club ସହିତ ସହବନ୍ଦିତ ହୋଇଥିଲା। ଉପସଭାପତି ଡକ୍ଟର ବିଲକ୍ସ ପବିନ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଜାତୀୟ ସଙ୍ଗୀତ ତଥା ୱାର୍କର୍ସ ପ୍ରାର୍ଥନା ପରେ ଦିବଂଗତ ସଦସ୍ୟମାନଙ୍କ ପାଇଁ 1 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସମସ୍ତ ଅଧିକାରୀ ପାଇଥିବା ୱାର୍କର୍ସମାନଙ୍କୁ ଶପଥ ପାଠ କରାଇଥିଲେ। ଏହାପରେ ୱାର୍କର୍ସ ସୌରମୋହନ ଉତ୍ମାତା ଏହି କ୍ଲବର ଉପରେ ନିଜର ମନ୍ତବ୍ୟ ରଖିଥିଲେ ତଥା ପ୍ରାତଃ ଏବଂ ସନ୍ଧ୍ୟା ଭ୍ରମଣର ଆଭିମୁଖ୍ୟ ଉପରେ କହିଥିଲେ। ସଭାପତି କହିଥିଲେ, ଆମେ ସମସ୍ତେ ଆସନ୍ତୁ ଚାଲିବା ଏବଂ ସୁସ୍ଥ ରହିବା। ଏହି କାର୍ଯ୍ୟକ୍ରମଟିକୁ କ୍ଲବର ସଦସ୍ୟମାନେ ପରିଚାଳିତ କରିଥିଲେ ଏବଂ ସନ୍ଧ୍ୟା ଭ୍ରମଣ ଉପରେ ମଧ୍ୟ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଏବଂ ଲୋକମାନଙ୍କୁ ସଚେତନ କରାଇବୁ, ସେମାନେ ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ଆମର ଯେଉଁଟା ସ୍ଲୋଗାନ ଅଛି, ଚାଲନ୍ତୁ ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ସେଇଆକୁ ନେଇକରି ଆମେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ଆଗକୁ ବଢ଼ିବୁ। ଆଜିଠାରୁ ଏଇ ସିଡ଼ିଏରେ ଗୋଟେ ନୂଆ କ୍ଲବ୍ ଗଠନ ହେଲା, ଆଜି ତାର ଇନଷ୍ଟଲେସନ୍ ହେଉଛି। ଆଉ ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି ଆମର, ସେଗୁଡ଼ା ସବୁ ପରେ।
ଆମେ ସମସ୍ତେ ଜାଣିଛନ୍ତି, ଏଇଟା ପୁରୁଣା କ୍ଲବ୍, କିନ୍ତୁ ରେଜିଷ୍ଟର୍ଡ଼ ହେଇନଥିଲା, ଇନଷ୍ଟଲେସନ୍ ହେଇନଥିଲା, ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଯଦି ଭଲ ଅଛି, ଯେତେ ପ୍ରକାର ସାଧନ ଅଛି ସବୁ ବ୍ୟବହାର କରିପାରିବେ। ଶରୀର ଯଦି ଠିକ୍ ନାହିଁ, ତାହେଲେ କିଛି କରିପାରିବେନି। ତେଣୁ ୱାକର୍ସ କ୍ଲବ୍ର ଉଦ୍ଦେଶ୍ୟ ହେଲା ଚରୈବତୀ ଚରୈବତୀ, ଯାହା ଇନ୍ଦ୍ର କହିଥିଲେ ରାହୁଲକୁ, ହରିଶ୍ଚନ୍ଦ୍ରଙ୍କ ପୁଅକୁ, ଚରୈବତୀ ଚାଲୁଥାଉ ଚାଲୁଥାଉ। ଚାଲିଲେ ଆପଣ, ଚାଇନିଜ୍ ପ୍ରୋଭର୍ବ ଅଛି, 1 କିଲୋମିଟର ଚାଲିଲେ, ଗୋଟେ ମାଇଲ ଚାଲିଲେ ଗୋଟେ ବହି ପଢ଼ିବା ସହିତ ସମାନ। ତେଣୁ ଆମେ ଚାହୁଁଛନ୍ତି ଲୋକଙ୍କ ଭିତରେ ଜାଗରଣ ଆସୁ। ଲୋକମାନେ ଯେଉଁ ଆଗରୁ ଆମର ସମସ୍ତଙ୍କୁ ଚାଲିବା, ଆମେ ଦୁଇ ଗୋଡ଼ିଆ ପ୍ରାଣୀ, ଚାଲିବା ଆମର ଧର୍ମ, କିନ୍ତୁ ପ୍ରାୟ ଲୋକମାନେ ବର୍ତ୍ତମାନ ବସିକି ରହିବା ଆଉ ନିଜ ଦେହକୁ ଅସୁସ୍ଥ କରିବାରେ ଲାଗି ପଡ଼ିଲେଣି। ଚାଲିବା ବେଶୀ, ଖାଇବା କମ୍, କିନ୍ତୁ ବର୍ତ୍ତମାନ ଖାଇବା ବେଶୀ, ଶୋଇବା ବେଶୀ, ଏଇ ଜିନିଷ ଆରମ୍ଭ ହେଇଗଲାଣି। ତେଣୁ ୟା ଦ୍ୱାରା ଆମେ ଭାବୁଛୁ ସିଡିଏ ତ ବହୁତ ଲୋକ ବି କନସିୟସ୍ ଅଛନ୍ତି, ଆହୁରି ଲୋକ କନସିୟସ୍ ହୁଅନ୍ତୁ ଆଉ ସମସ୍ତେ ଆସନ୍ତୁ ବାହାରକୁ। ଏକ ଦୁସରା ସହିତ ଚାଲିବା ଦ୍ୱାରା ଆପଣ ଏକ ଦୁସରା ସହିତ ମିଶିବେ, ଗୋଟେ ନିଜ ଭିତରେ ଗୋଟେ ବଣ୍ଡେଜ୍ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ। ଆଉ ଆପଣ ବି ଜାଣିବେ, ସକାଳ ଫ୍ରେଶ୍ ଏୟାର ନେବେ, ସନ୍ଧ୍ୟାବେଳେ ନେବେ, ତେଣୁ ଆପଣ ବି ଜାଣିବେ ଯେ ଅନ୍ୟମାନଙ୍କ ସହିତ କେମିତି ଆମେ ସାଙ୍ଗରେ ରହିକି ସ୍ୱାସ୍ଥ୍ୟକୁ ଭଲ ରଖିବା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଭୋଗରାଇ ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀରୁ ଜଳ ଆଣି ବାବା ଚନ୍ଦନେଶ୍ୱରଙ୍କ ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି। ରାତ୍ରି 12ଟାରେ ବାବା ଚନ୍ଦନେଶ୍ୱରଙ୍କ ନୀତି ପୂଜା ସମାପନ ପରେ ଜଳାଭିଷେକ ଆରମ୍ଭ କରାଯାଇଥିଲା। ତେବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ହଜାର ହଜାର କାଉଡ଼ିଆ ଆସି ବାବାଙ୍କର ଶୈବପୀଠରେ ଶାନ୍ତି ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଯାଇ ପାଣି ଢାଳିବା ସହିତ ଆଶିଷ କାମନା କରିଥିଲେ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଚନ୍ଦନେଶ୍ୱର ହେଉଛନ୍ତି ଜଳପ୍ରିୟ, ତେଣୁ ବିଭିନ୍ନ ସମୟରେ ବାବାଙ୍କ ପୀଠରେ ଭାରତବର୍ଷର ବିଭିନ୍ନ ଜଳାଶୟରୁ ଭକ୍ତମାନେ ପାଣି ଆଣି ଢାଳନ୍ତି।
କାରଣ ଚନ୍ଦନେଶ୍ୱର ହେଉଛନ୍ତି ଜଳପ୍ରିୟ, ସେ ହେଉଛନ୍ତି ଆଶୁତୋଷ। ଯିଏ ଯେଉଁଭଳି ଭାବରେ ବାବାଙ୍କୁ ଡାକନ୍ତି, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦୀର୍ଘ 2 ବର୍ଷ ଧରିକି ଏ ପୀଠରେ କୋଭିଡ କଟକଣା ଯୋଗୁଁ କାଉଡ଼ିଆ ଭକ୍ତମାନେ ବାବାଙ୍କ ନିକଟରେ ପାଣି ଢାଳି ନଥିଲେ। ତେଣୁ ପ୍ରଥମ ସୋମବାର ଟିକେ ଅଳ୍ପ ସଂଖ୍ୟକ ଭକ୍ତ ଏ ପୀଠକୁ ଆସିଥିଲେ। କିନ୍ତୁ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ବିହାର ପ୍ରଭୃତି ରାଜ୍ୟରୁ ଅସଂଖ୍ୟ କାଉଡ଼ିଆ ଭକ୍ତ ଏ ପୀଠକୁ ନିଜର ତଥା ନିଜ ପରିବାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ଏ ପୀଠକୁ ଆସୁଛନ୍ତି ଏବଂ ପାଣି ଢାଳୁଛନ୍ତି ଏବଂ ନୀଳ ପୋଖରୀରେ ସ୍ନାନ କରି ଏ ପବିତ୍ର ପୀଠରେ ସେମାନେ ଆଜି ବାବାଙ୍କ ନିକଟରେ ଶୁଭ ମନାସି ପାଣି ଢାଳୁଛନ୍ତି।
আমাদের এই কুদি মুক্তেশ্বর মন্দির হইতে জল তুলে চন্দ্রেশ্বর মন্দির হইতে জল ঢালা হয়েছিল, প্রায় আপনার 70 35 কিলোমিটার হবে। কাল রবিবার সকাল 10টা হইতে বেরিয়েছি, আজকে সকাল 7টার মধ্যে জল ঢালা হয়ে গেল।
Bureau report, DTV Odia. ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଭାରତର 15ତମ ମହାମହିମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ଉତ୍ସବ ମୁଖର ହୋଇଉଠିଥିଲା। କିସମ କିସମର ଆଦିବାସୀ ନୃତ୍ୟରେ ପାର୍ଟି ଅଫିସ ଉଛୁଳି ପଡ଼ିଥିଲା। ଆଜିର ଏହି ଉତ୍ସବରେ ବିଜେପି ପାର୍ଟି ଅଫିସରେ ବିଜେପିର ବହୁ ତୁଙ୍ଗ ନେତା ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଅବସ୍ଥିତ ମା ରମାଦେବୀଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ମା ରମାଦେବୀଙ୍କର 37ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ମା ରମାଦେବୀ ଥିଲେ ସର୍ବୋଦୟ ଆନ୍ଦୋଳନର ଦିଗବାରେଣୀ। ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ସତ୍ୟ ଅହିଂସାର ପଥରେ ଆଜୀବନ ନିଜକୁ ସମର୍ପିତ କରି ଜମିଦାରୀ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇଥିଲେ। ତାହା ଆଜି ବର୍ଣ୍ଣନା କରିଲେ ବିଶ୍ୱାସ କରିହେବ ନାହିଁ। କେବଳ ନିଜେ ନୁହଁ, ମା ରମାଦେବୀଙ୍କ ସାରା ପରିବାର ଏହି ସର୍ବୋଦୟ ଆନ୍ଦୋଳନ ନିମନ୍ତେ ଉଦ୍ବୁଦ୍ଧ ହୋଇ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜକୁ ନିୟୋଜିତ କରି ଇତିହାସ ରଚିଛନ୍ତି ବୋଲି ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ସମାରୋହରେ ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ରମେଶ ସାଏ, ବିଧାୟକ ମୌଷଧି ବାଗ, ବିଶ୍ୱବିଦ୍ୟାଳୟର ପ୍ରଫେସର ସୁଶୀଲ ପଟ୍ଟନାୟକ, ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ଯୁବ ସ୍ୱେଚ୍ଛାସେବୀ ସତ୍ୟବ୍ରତ ଜେନା, କଳ୍ପତରୁ ସେନାପତି, ରମେଶ ସ୍ୱାଇଁ ଏବଂ ଡକ୍ଟର ମିହିର ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବିତା ହେମନ୍ତ କୁମାର ମୁଦୁଲି, ଏବି ମେଘାଲି, କରଣ ଦୁର୍ଗାଙ୍କ ସମେତ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ଏବଂ ଛାତ୍ରୀମାନେ ଉପସ୍ଥିତ ରହି ମା ରମାଦେବୀଙ୍କର ସ୍ମୃତିଚାରଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଭୋଳାନାଥଙ୍କର ମାନସିକ ପାଣିଭାର ଉଠାଇବାକୁ ଭକ୍ତଙ୍କର ପ୍ରବଳ ଭିଡ଼। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆଦିବାସୀ ଗ୍ରାମ ସମାଜରେ ଜନତନ୍ତ୍ର, ସମ୍ବିଧାନ, ଆଇନ ଓ ମାନବ ଅଧିକାର ଲାଗୁ କରାଯିବା ନେଇ ଆଦିବାସୀ ସିଙ୍ଗେଲ ଅଭିଯାନର ସାମ୍ବାଦିକ ସମ୍ମିଳନୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।